ଶ୍ରମିକଙ୍କୁ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି କଲେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ। ଉପକୃତ ହେବେ 14.5 ଲକ୍ଷ ହିତାଧିକାରୀ, ମାସିକ 3000 ପେନ୍ସନ। ମହାନଦୀ ଜଳ ବିବାଦ ନେଇ ଦ୍ୱିତୀୟ ବୈଠକରେ ବାହାରିଲାନି ନିଷ୍କର୍ଷ। ଫଳାଫଳ ପାଇଁ ଟ୍ରିବ୍ୟୁନାଲକୁ ଜଣାଇବେ ଦୁଇ ରାଜ୍ୟ। ଆସନ୍ତା 9ରେ ବାହାରିପାରେ ରାୟ। ଆଜି ମଧ୍ୟ ବାହାରିଲାନି ଅଯୋଧ୍ୟା ମାମଲାର ରାୟ। ଦୁଇ ପକ୍ଷର ମଧ୍ୟସ୍ଥତାକୁ ଦେଖି ରାୟ ରଖିଲେ ସୁପ୍ରିମକୋର୍ଟ। ଉଭୟ ପକ୍ଷରେ ଗୁଞ୍ଜରଣ ଆରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 3,69,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ। ମାଉଜର ସହ ନକଲି ପରିଚୟ ପତ୍ର ଜବତ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଯୋଜନା, ଏଣିକି ଶ୍ରମିକଙ୍କୁ ମିଳିବ ପେନ୍ସନ। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ 42 କୋଟି ଶ୍ରମିକ ଉପକୃତ ହେବା ସହ ସେମାନଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ତେବେ ଗୁଜରାଟର ଗାନ୍ଧୀନଗରରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଦେଇ ଶ୍ରମିକମାନେ ପେନ୍ସନ ସୁବିଧା ପାଇପାରିବେ। ଏହାସହ ଏହି ଯୋଜନାରେ 14.5 ଲକ୍ଷ ହିତାଧିକାରୀଙ୍କ ନାମ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ଦ୍ୱିତୀୟ ବୈଠକ ମଧ୍ୟ ବିଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ଦୁଇ ରାଜ୍ୟ ମଧ୍ୟରେ ବସିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବା ଜଣାପଡ଼ିଛି। ଏନେଇ ଦୁଇ ରାଜ୍ୟ ଟ୍ରିବ୍ୟୁନାଲକୁ ଜଣାଇବେ। ଆସନ୍ତା 9 ତାରିଖରେ ଟ୍ରିବ୍ୟୁନାଲ ନିଜର ରାୟ ପ୍ରକାଶ କରିବେ। ପୂର୍ବରୁ ଗତ 25 ତାରିଖରେ ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ପାଇଁ ବୈଠକ ବସିଥିଲା। ସେପଟେ ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏ ମାମଲାରେ ମଧ୍ୟସ୍ଥତା ହେବ କି ନାହିଁ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବିବାଦର ଗୁରୁତ୍ୱକୁ ଆମେ ଉପଲବ୍ଧି କରୁଛୁ ବୋଲି କହିଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହାସହ ଏହା ଏକ ଧର୍ମ, ବିଶ୍ୱାସ ଏବଂ ଲୋକଙ୍କ ଭାବନା ସମ୍ପର୍କିତ ମାମଲା। ତେଣୁ ମାମଲାରେ ସହଯୋଗ ପାଇଁ ଜଣେ ନୁହେଁ ବରଂ ଏକାଧିକ ମଧ୍ୟସ୍ଥି ଦରକାର ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ଅତୀତର ଘଟଣାକୁ ଭୁଲି ବର୍ତ୍ତମାନର ବିବାଦକୁ ଦେଖୁଛୁ ଓ ସମାଧାନ ପାଇଁ ଚେଷ୍ଟା କରୁଛୁ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସୂଚନା ଅନୁଯାୟୀ ଦୀର୍ଘଦିନ ଧରି ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଦୁଇ ପକ୍ଷର ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ବାହାର କରିବାକୁ ଗତଥର ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ। ଏନେଇ ଉଭୟ ପକ୍ଷ ଆଜି କୋର୍ଟରେ ନିଜ ନିଜର ପକ୍ଷ ରଖିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ 1556ଟି କଲେଜର 3,69,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟରେ ମୋଟ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲକୁ ଆଖି ଆଗରେ ରଖି ଯୁକ୍ତ ଦୁଇ ପରୀକ୍ଷା ପାଇଁ କାଉନସିଲ କର୍ତ୍ତୃପକ୍ଷ କଟକଣା ଜାରି କରିବା ସହ ପରୀକ୍ଷା ହଲ୍କୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ମୋବାଇଲ ନେବା ଉପରେ କଟକଣା ଲଗାଇଛନ୍ତି। 1091ଟି ପରୀକ୍ଷା କେନ୍ଦ୍ରରୁ 936ଟି କେନ୍ଦ୍ରରେ ସିସିଟିଭି ଲାଗିସାରିଥିବା ବେଳେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ 202ଟି ହବ୍ ହେବା ସହ ଏଠାରେ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଚାରୋଟି ଗୋରୁ ବୋଝେଇ କଣ୍ଟେନର ଜବତ। ଅନୁଗୁଳ ଜିଲ୍ଲା ବଅଁରପାଳ ପୋଲିସ ବିଳମ୍ବିତ ରାତିରେ ଚାରୋଟି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିବା ସହ 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ନରେନ୍ଦ୍ରପୁରଠାରେ ଜଗି ରହିଥିଲେ। ରାତି ପ୍ରାୟ 2ଟା ସମୟରେ ଚାରୋଟି କଣ୍ଟେନର ଅଟକାଇ ଯାଞ୍ଚ କରିବା ବେଳେ ଗୋରୁ ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସ ଗାଡ଼ିଟିକୁ ଅଟକାଇବା ବେଳେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ କେବଳ ଜଣେ ଡ୍ରାଇଭରକୁ ପୋଲିସ ଅଟକାଇବାରେ ସଫଳ ହୋଇଛି। ତେବେ ସମ୍ବଲପୁର ଅଞ୍ଚଳରୁ ଗୋରୁ କିଣାଯାଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତଥା ସାର୍ପ ସୁଟର ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ତାଠାରୁ ଗୋଟିଏ ମାଉଜର, ଗୁଳି, ବାଇକ୍ ସହ ଏକ ନକଲି ଭୋଟ ପରିଚୟ ପତ୍ର ମଧ୍ୟ ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ାର କରଜଳା ନିକଟରେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏହି ଏନକାଉଣ୍ଟର ହୋଇଥିଲା। ବିଜୟ ଚଉଁରୀ ବ୍ରହ୍ମପୁରରେ ଥିବା ନିଜ ଘରକୁ ଯାଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ କେନ୍ଦ୍ରାପଡ଼ା ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପୋଲିସକୁ ଦେଖି ବିଜୟ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଛି। ଆହତ ଅବସ୍ଥାରେ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହତ୍ୟା, ବ୍ୟାଙ୍କ ଡକାୟତି, ଗୁଳିମାଡ଼ ଓ ଲୁଟ୍ ଭଳି ବିଭିନ୍ନ ସଙ୍ଗୀନ ମାମଲାରେ ବିଜୟର ସମ୍ପୃକ୍ତି ଥିବା ନେଇ ନକଲି ପରିଚୟ ପତ୍ର ମାଧ୍ୟମରେ ସେ ପୋଲିସକୁ ଚକମା ଦେଇ ଆସୁଥିଲା। ଭଦ୍ରକ ବାସୁଦେବପୁର ଗଦି ଗାଁରେ ସରକାରୀ ମେଡିସିନକୁ ଅଣଦେଖା। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଏକ୍ସପାରି ସରିନଥିବା ସରକାରୀ ମେଡିସିନ। ମେଡିସିନଗୁଡ଼ିକୁ କିଏ ଏବଂ କାହିଁକି ଏକ୍ସପାରି ନଯିବା ପୂର୍ବରୁ ଏଠାରେ ଫୋପାଡ଼ିଛି, ତାହା ଏଯାଏଁ ଜଣାପଡ଼ିନାହିଁ। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳୁଥିବା ମେଡିସିନକୁ ଏଠାରେ ଏପରି ଫିଙ୍ଗା ଯାଇଥିବା ଅନୁମାନ କରାଯାଉଛି। ମେଡିସିନଗୁଡ଼ିକର ଏକ୍ସପାରି 2020 ପର୍ଯ୍ୟନ୍ତ ରହିଥିବା ବେଳେ ଆଇରନ୍ ବଟିକା, ଓଆର୍ଏସ୍ ଓ ପାରାସିଟାମଲ ଭଳି ମେଡିସିନ ଏଠାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନ ବିଭାଗକୁ ସଫଳତା। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରି ଦୁଇ ଗୋଟି ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍, ଲକ୍ଷାଧିକ ଟଙ୍କାର କାଠ ସହ ଦୁଇ ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ ଜିତୁ ସିଂ ଏବଂ ହୁମା ମିଶ୍ର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ନୀଳଗିରିରୁ ଉଦଳା ଅଭିମୁଖେ ଶିମିଳି କାଠ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ବନ ବିଭାଗ ଜବତ କରିଥିଲା। ଏହାସହ ଆଜି ଭୋର ସମୟରେ ଉଦଳାରୁ ବାଲେଶ୍ୱର ଅଭିମୁଖେ ଶାଗୁଆନ କାଠ ନେଇ ଯାଉଥିବା ଅନ୍ୟ ଏକ ପିକଅପ୍ ଭ୍ୟାନ୍କୁ କଇଁସାରୀ ଛକ ନିକଟରେ ବନ ବିଭାଗ ଅଟକାଇବା ସହ ଚୋରା କାଠକୁ ଜବତ କରିଛି। ଦିନ 4ଟା ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଗତ 2 ମାସ ମଧ୍ୟରେ ଜିଲ୍ଲାରେ ହୋଇଥିବା ବିଭିନ୍ନ ଚୋରିର ପର୍ଦ୍ଦାଫାଶ କରିଛି ପୋଲିସ। ସୂଚନା ଅନୁସାରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏକ ତଦନ୍ତକାରୀ ଟିମ୍ ଗଠନ କରିଥିବା ବେଳେ ଏସ୍ଡିପିଓ ମିହିର କୁମାର ପଣ୍ଡାଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ 41ଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, 125ଟି ସ୍କୁଟି ପୋଲିସ ଜବତ କରିଥିବା ବେଳେ ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହାସହ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ 5 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ସାମିଲ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ।
ଗତ 28/12/2018 ପ୍ରଥମେ ତରଭାର ଖାରିରେ ଗୋଟେ ଲୁଗା ଦୋକାନରେ ପାଖାପାଖି 150 ପିସ୍ ସମ୍ବଲପୁରୀ ଶାଢ଼ୀ ଚୋରି ହେଲା। ତାପରେ ପରେ ଓଲୁଣ୍ଡାରେ ମଧ୍ୟ ଗୋଟେ ଆଟେମ୍ପ୍ଟ ହେଲା ଶାଢ଼ୀ ଦୋକାନର। ତାପରେ ମହାଦେବପାଲିରେ ଗୋଟେ ଶାଢ଼ୀ ଦୋକାନ ମଧ୍ୟ ପାଖାପାଖି 250 ପିସ୍ ଶାଢ଼ୀ ଚୋରି ହେଲା। ତାପରେ ତରଭା ଆଉ ରାମପୁରରେ ଦୁଇଟା ମୋବାଇଲ ଦୋକାନରୁ ମଧ୍ୟ ମୋବାଇଲ ଚୋରି ହେଲା। ଏଇ କେସ୍ ସବୁ ଅନୁସନ୍ଧାନ କଲା ପରେ ଆମେ ଭାବିଲୁ ଯେ ଗୋଟିଏ ଗ୍ୟାଙ୍ଗ ହିଁ ସବୁ କାମ କରୁଛନ୍ତି ବୋଲିକରି। ମୁଁ ପ୍ରତ୍ୟେକ ସ୍ପଟ୍ ଯାଇଥିଲି ମୁଁ। ତାପରେ ମହାଦେବପାଲି କେସ୍ରେ ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଥିଲୁ ଆମେ ସିସିଟିଭିରୁ। ସେଠି ଆମେ କିଛି ଲୋକଙ୍କୁ ଜିରୋଇଂ କଲୁ ଯେଉଁମାନେ କରିଥାଇ ପାରନ୍ତି ବୋଲିକରି।
ପୁଣି ଗାଁକୁ ଫେରିଲା ଆଉ ଜଣେ ଦାଦନ ଶ୍ରମିକଙ୍କ ଶବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗାଁର ଜଣେ ଯୁବକ ପଡ଼ୋଶୀ ରାଜ୍ୟ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ଗତ ରବିବାର ଦିନ ସେଠାରେ କାମ କରୁଥିବା ସମୟରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଆଜି ତାଙ୍କ ଶବ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମୂଷାପାଲି ସରପଞ୍ଚ ପହଞ୍ଚି ଶବ ସତ୍କାର କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନାରୁ ଆବଶ୍ୟକୀୟ ସାହାଯ୍ୟ କରିଛନ୍ତି।
ରାୟଗଡ଼ାରେ ଇଭିଏମ୍ ଓ ଭିଭିପାଟ୍ ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ଏହାକୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଉଦ୍ଘାଟନ କରିଥିବା ବେଳେ ଆଜିଠାରୁ ଆସନ୍ତା 25 ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏହି ସଚେତନତା ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହାସହ ଜିଲ୍ଲାର 3ଟି ବିଧାନସଭା ମଣ୍ଡଳୀକୁ 21ଟି ଗାଡ଼ି ମୁତୟନ କରାଯାଇଥିବା ବେଳେ ସର୍ବମୋଟ 2667ଟି ଗାଁରେ ଏ ରଥ ବୁଲି ଲୋକଙ୍କୁ ସଚେତନ କରିବ।
ଆମର ପ୍ରଥମ ରାଉଣ୍ଡ ସଚେତନତା ଗତ 7ରୁ 12 ମଧ୍ୟରେ ସରିଯାଇଛି। ଟୋଟାଲ ଗାଁ ଆମେ କଭର କରିଥିଲୁ। ଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା ଆଜିଠୁ ଆରମ୍ଭ ହେଲା, ଏ ଆପଣମାନଙ୍କ ସମସ୍ତଙ୍କର କାଲି ମଧ୍ୟ ଆପଣମାନେ ସବୁ ଆଜି ଭଲ ଭାବରେ ପ୍ରସାର କରିଛନ୍ତି। ତେଣୁ ଆମ ଯେମିତି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଗାଁରେ ଏଇଟା କଭର ହେଇପାରିବ, ସେମିତିଠୁ ଆଜିଠୁ ମଧ୍ୟ ଚେଷ୍ଟା ଚାଲିଛି। ଆଜିଠୁ ଦେଖିଲେ ଆଜି ଆରମ୍ଭ ହେଲା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାକୁ ଦାବି ହୋଇଛି। ଏନେଇ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ଆଗରେ ବସି ରହି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଜୀବନଯାତ୍ରା ବ୍ୟାହତ ହୋଇଛି।
କଟକଠୁ ଚାନ୍ଦବାଲିଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ପାରାଦୀପ କତରୁ ଆରମ୍ଭ କରି ଏମିତି ଆମର ଜଗତସିଂହପୁର ଲଗେଇକି ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ରହିଛି, ତାକୁ ଆଜି ଅବମାନନା କରିଛନ୍ତି ସରକାର। ବ୍ରିଗେଡ୍ ପାଇଥିବା କଲେଜକୁ ଆଜି ମହାବିଦ୍ୟାଳୟର ମାନ୍ୟତା ମିଳିଲା, କିନ୍ତୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ଆଜି ମହାବିଦ୍ୟାଳୟର ମାନ୍ୟତା ମିଳିଲାନି, ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲାନି।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁରର କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଲିଙ୍ଗଗତ ପାର୍ଥକ୍ୟ ଓ ବିଭେଦତା ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି School of Women Studies, Utkal University ଏବଂ ରାଜ୍ୟ ସରକାରଙ୍କ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ Women Studies Research Centre, Brahmapur University ପ୍ରବକ୍ତା ନିର୍ଦ୍ଦେଶକ ଡକ୍ଟର ଉର୍ମିଳା ଦାସ ଏବଂ କାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ମଞ୍ଜୁପ୍ରଭା ଧଳ ଯୋଗ ଦେଇଥିଲେ। ରାଜଧାନୀ ଦିଲ୍ଲୀର ସିଓଜି କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳୁ ସିଜିଓ ପରିସର ମଧ୍ୟରେ ଅବସ୍ଥିତ ପଣ୍ଡିତ ଦୀନଦୟାଲ ଅନ୍ତ୍ୟୋଦୟ ଭବନର ପଞ୍ଚମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 24ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ Ministry of Social Justice, Empowerment and ଡିଜାବିଲିଟିରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହି ନିଆଁ ସବୁଆଡ଼େ ବ୍ୟାପିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ କେହି ମୃତାହତ ହୋଇନଥିବା ଖବର ନାହିଁ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ଭୋଟରମାନଙ୍କୁ ଇଭିଏମ୍ ମେସିନ୍ର କାର୍ଯ୍ୟକାରିତା ବିଷୟରେ ସଚେତନତା କରାଯାଇଛି। ଏନେଇ 49ଟି ଇଭିଏମ୍ ସଚେତନତା ରଥର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର। ଏହି ସଚେତନତା ରଥ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ଅତାବିରା ଅନ୍ତର୍ଗତ ମନାପଡ଼ା ଗାଁର ଏକ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ସଦସ୍ୟ ମିଳନ ସେଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଇନଜୀବୀ ଅଶୋକ ପଣ୍ଡା, ଜିଲ୍ଲା ସଭାପତି ଉରୁକୁଳୁ ତାଣ୍ଡି, ଜିଲ୍ଲା ବିଜେପି ଉପସଭାପତି ଚିତ୍ତରଞ୍ଜନ ଭୋଇ, ମହିଳା ମୋର୍ଚ୍ଚା ସମ୍ପାଦିକା, ଜିଲ୍ଲା ପରିଷଦ ସଭ୍ୟ ଯୁବରାଜ ପ୍ରଧାନ, କୁଶ କୁମ୍ଭାର, ପୁଷ୍ପାବତୀ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କେନ୍ଦ୍ର ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଡିମିରିଆ ଗାଁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଗାନ୍ଧୀ ମୂର୍ତ୍ତି ଭଙ୍ଗାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ବୁଦ୍ଧିଜୀବୀ ପ୍ରଫୁଲ୍ଲ କୁମାର ମହାପାତ୍ର ରଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ 30 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ପ୍ରତିମୂର୍ତ୍ତିକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଭାଙ୍ଗିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରେ ଜଙ୍ଗଲ ଅଧିକାର ଆଇନ 2006 ବିରୋଧରେ କଂଗ୍ରେସ କମିଟି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ସରକାର ବିଭିନ୍ନ ଯୋଜନା କରି ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସହ କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଥିବା କଂଗ୍ରେସ ଅଭିଯୋଗ କରିଥିଲା। ଏ ସମାବେଶରେ ଛତିଶଗଡ଼ରୁ ଆସିଥିବା ଆଦିବାସୀ ମନ୍ତ୍ରୀ କାୱାସି ଲମ୍ବାଙ୍କ ସମେତ ହଜାର ହଜାର ସଂଖ୍ୟାର କଂଗ୍ରେସର କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଣ୍ଟିନ୍ୟୁଅସଲି ବିଜେପି ସରକାର କେନ୍ଦ୍ରର ଆଦିବାସୀମାନଙ୍କର ଏବଂ ଆଦିବାସୀ ଅଞ୍ଚଳର ଲୋକଙ୍କର ସମସ୍ୟାକୁ ଅବହେଳା କରୁଛି, ପ୍ରତାରଣା କରୁଛି, କୌଣସି ଯୋଜନା କଲେନି। ଯେତେ ଯୋଜନା ଚାଲିଥିଲା, ଆଇଏପି ହେଲା କିମ୍ବା ବିଆର୍ଇଜିଏଫ୍ ହେଲା କିମ୍ବା ଆଦିବାସୀ ଉନ୍ନୟନ ଯୋଜନା ସବୁ ବନ୍ଦ କଲେ। ଅନ୍ୟପଟରେ ବିଜେଡି ସରକାର ନବୀନ ପଟ୍ଟନାୟକର ଲୋକମାନେ ଏ ବ୍ଲକକୁ କେମିତି ଶୋଷଣ କରୁଛନ୍ତି।
ନୂଆପଡ଼ା ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପାଢ଼ୀ। ଏହାସହ ତାଙ୍କ ଛାତ୍ରନେତା ହେମନ୍ତ କର ଏବଂ ବିଜେଡିର ଅନ୍ୟ ବରିଷ୍ଠ ନେତା ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଥିବା ବେଳେ ବିଜେଡିରେ ତାଙ୍କ ପ୍ରତି ଅଣଦେଖା ଏବଂ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ପାଇଁ ସେ ବିଜେପିରେ ମିଶିଥିବା କହିଛନ୍ତି। ଏହାସହ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ବିଜେପିର ଶକ୍ତିକୁ ଆହୁରି ମଜବୁତ କରିବୁ ବୋଲି କହିଛନ୍ତି ପ୍ରସନ୍ନ। ସାଧାରଣ ନିର୍ବାଚନକୁ ନେଇ ଆଉ କିଛିଦିନ ଥିବାବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି। ବିଜୁ ବାବୁଙ୍କ 103ତମ ଜନ୍ମ ଜୟନ୍ତୀ ଅବସରରେ ଟାଙ୍ଗୀ ସାଲେପୁରର ବିଜେଡି ନେତା ପ୍ରଶାନ୍ତ ବେହେରା ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଜୋରଦାର ଶକ୍ତି ପ୍ରଦର୍ଶନ କରିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନଙ୍କ ପୌରାହିତ୍ୟରେ ସଭାକାର୍ଯ୍ୟ ହୋଇଥିବା ବେଳେ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକ, ସାଲେପୁର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦଳୀୟ ପର୍ଯ୍ୟବେକ୍ଷକ ମହମ୍ମଦ ସକିଲ, ଚିତ୍ତରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Talcher Mahanadi Institute of Medical Science and Research Academy ବ୍ଲକର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଏମ୍ସିଏଲ୍ ପକ୍ଷରୁ 2015 ମସିହାରେ 492 କୋଟି ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାସହ କେନ୍ଦ୍ରମନ୍ତ୍ରୀ ଇଷ୍ଟକୋଷ୍ଟ ରେଳବାଇ ଅଧୀନସ୍ଥ ତାଲଚେର ରେଲୱେ ଷ୍ଟେସନରେ ଶୌଚାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏଥିରେ ପୁରୁଷଙ୍କ ପାଇଁ 3ଟି, ମହିଳାଙ୍କ ପାଇଁ 3ଟି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟିଏ ଶୌଚାଳୟ ଉପଲବ୍ଧ ରହିବ।
ନବୀନ ପଟ୍ଟନାୟକଙ୍କର ତାଳଚେର ପ୍ରତି, ଅନୁଗୁଳ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କାରଣରୁ ଇଏ ବିଲ୍ଡିଂ ପାଖାପାଖି 6 ମାସ ହେଲା ରେଡ଼ି ହେଇସାରିଲା ପରେ ବି ଏମ୍ସିଆଇକୁ ଦରଖାସ୍ତ କରିବା ପାଇଁ ଯେଉଁ ଏସେନ୍ସିଆଲିଟି ସାର୍ଟିଫିକେଟ୍ ରାଜ୍ୟ ସରକାରଙ୍କୁ ଦରକାର, ସେଇଟା ସ୍ୱାସ୍ଥ୍ୟ ବିଭାଗ ପଠାଇ ସାରିଲା ପରେ ବି ନବୀନ ବାବୁ ତାଙ୍କ ନିଜ ଦପ୍ତରରେ ଅକ୍ଟୋବର ମାସରୁ ତାପରେ ବସିଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପକୁ ଅଟକେଇବାର ଇଏ ନବୀନ ବାବୁଙ୍କର ରାଜ୍ୟ ସରକାରର ଅପଚେଷ୍ଟା।
ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆକୁ ମଧ୍ୟ ଜିତି ନେଇଛି ବିରାଟ ବାହିନୀ। ଭାରତ ପ୍ରଥମେ ବ୍ୟାଟିଂ କରି 48 ଓଭର 2 ବଲ୍ରେ ସମସ୍ତ ୱିକେଟ୍ ହରାଇ 250 ରନ୍ କରିଥିବା ବେଳେ ଦଳ ପକ୍ଷରୁ ଅଧିନାୟକ ବିରାଟ କୋହଲି କ୍ୟାରିୟରର 40ତମ ଶତକ ହାସଲ କରିଥିଲେ। 251 ରନ୍ର ଲକ୍ଷ୍ୟକୁ ହାସଲ କରିବା ପାଇଁ କଙ୍ଗାରୁ ଦଳ ମଇଦାନକୁ ଓହ୍ଲାଇଥିବା ବେଳେ 242 ରନ୍ କରିବାରେ ସଫଳ ହୋଇଥିଲା। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତେବେ ଆସନ୍ତା 8 ତାରିଖରେ ତୃତୀୟ ମ୍ୟାଚ୍ ରାଞ୍ଚିରେ ଖେଳାଯିବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ମିନି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନରସିଂହପୁର କ୍ରିକେଟ ଆସୋସିଏସନ ଓ ଯୁବ ବାହିନୀ ମିଳିତ ଆନୁକୂଲ୍ୟରେ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଢେଙ୍କାନାଳ ନରସିଂହପୁରକୁ 2 ୱିକେଟ୍ରେ ପରାସ୍ତ କରି ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଶ୍ରମିକଙ୍କୁ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି, କଲେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ। ଉପକୃତ ହେବେ 14.5 ଲକ୍ଷ ହିତାଧିକାରୀ, ମାସିକ 3000 ପେନ୍ସନ। ମହାନଦୀ ଜଳ ବିବାଦ ନେଇ ଦ୍ୱିତୀୟ ବୈଠକରେ ବାହାରିଲାନି ନିଷ୍କର୍ଷ। ଫଳାଫଳ ପାଇଁ ଟ୍ରିବ୍ୟୁନାଲକୁ ଜଣାଇବେ ଦୁଇ ରାଜ୍ୟ। ଆସନ୍ତା 9ରେ ବାହାରିପାରେ ରାୟ। ଆଜି ମଧ୍ୟ ବାହାରିଲାନି ଅଯୋଧ୍ୟା ମାମଲାର ରାୟ। ଦୁଇ ପକ୍ଷର ମଧ୍ୟସ୍ଥତାକୁ ଦେଖି ରାୟ ରଖିଲେ ସୁପ୍ରିମକୋର୍ଟ। ଉଭୟ ପକ୍ଷରେ ଗୁଞ୍ଜରଣ ଆରମ୍ଭ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। 3,69,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କପି ରୋକିବା ପାଇଁ ସିସିଟିଭି ସହ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ। ମାଉଜ ସହ ନକଲି ପରିଚୟ ପତ୍ର ଜବତ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।